ଦୀର୍ଘ ଦିନର ଦାବି ହୋଇଛି ପୂରଣ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀର ବାଲିପୋଖରୀ ଏସ୍କେପ କଂକ୍ରିଟକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବକ ଶିଳାନ୍ୟାସ ହୋଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ 400 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଲିପୋଖରୀ ଏସ୍କେପ୍ର କଂକ୍ରିଟ କାମ ସହିତ ସୁଦୃଢ଼ୀକରଣ କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଇଂରେଜ ଅମଳରୁ କରାଯାଇଥିବା ଏହି ବାଲିପୋଖରୀ ଏସ୍କେପ୍ରେ ପ୍ରତିବର୍ଷ ବନ୍ୟାଜଳ ପ୍ରଭାବିତ ହୁଏ ଓ ଅନେକ ଅଞ୍ଚଳର ବ୍ୟାପକ କ୍ଷତି ସୃଷ୍ଟି କରିଥାଏ। ତେବେ ଦୀର୍ଘ ଦିନରୁ ଏହାର ସୁଦୃଢ଼ୀକରଣ ଓ ଏଠାରେ ଏକ ବ୍ୟାରେଜ ନିର୍ମାଣ ଦାବି ହୋଇ ଆସୁଥିବା ବେଳେ ଆଜି ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ, ସାଂସଦ ମଞ୍ଜୁଲତା ମଣ୍ଡଳ, ପଡ଼ୋଶୀ ଯାଜପୁର ଜିଲ୍ଲାର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ଏହି ସମସ୍ୟାର ସମାଧାନ ହୋଇଛି। ଭିତ୍ତିପ୍ରସ୍ତର ଉତ୍ସବରେ ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁମତି ସେଠୀ, ବ୍ଲକ ଉପାଧ୍ୟକ୍ଷ ପ୍ରଣୀତିକାନ୍ତ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଅଞ୍ଚଳର ସବୁବେଳେ ଦାବି ରହୁଛି ଗୋଟିଏ ଯେ ତାର ଯେଉଁ ଏସ୍କେପ୍ର ଯେଉଁ ବାଲିପୋଖର ତାର ଉଚ୍ଚତା ଯାହା ଅଛି ସେୟା ରହୁ, ତାକୁ ନ କମୁ ବରଂ ବଢ଼ୁ ଏବଂ କଣ୍ଟିଘାଇର ମଧ୍ୟ ସେଇଭଳି ଉଚ୍ଚତା ବଢ଼ୁ ଏବଂ ବାଲି ଛର ନ ହଉ, ସେଥିପାଇଁ ଟେକ୍ନିକାଲ ଟିମ୍ ଏଥିପାଇଁ ଗଠନ କରାଯାଇ ଏ କାର୍ଯ୍ୟକ୍ରମ ଅନୁଧ୍ୟାନ କରୁଛି।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।